ଅଗ୍ନିପିଣ୍ଡୁଳା ପାଲଟିଛି ସାରା ଓଡ଼ିଶା। ନା ପଦାକୁ ବାହାରି ହେଉଛି, ନା ଘରେ ରହି ହେଉଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି ଯନ୍ତ୍ରଣା ଦେଉଥିବା ବେଳେ ପଶ୍ଚିମ ଓଡ଼ିଶା ପାଲଟିଛି ତତଲା କଡ଼େଇ। ଅଧିକାଂଶ ଜିଲ୍ଲାର ତାପମାତ୍ରା 43 ଡିଗ୍ରୀରୁ ଅଧିକ। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ହୋଇଯାଉଥିବା ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ବେଳେ ହାଟ, ଦୋକାନ, ବଜାରରେ କାରବାର ଠପ୍ ହୋଇପଡ଼ିଛି। ଦିନବେଳା ଖାଲି ହୋଇଯାଉଛି ଗହଳିପୂର୍ଣ୍ଣ ବସ୍ଷ୍ଟାଣ୍ଡ। ବିଶେଷ କରି ଦିନ ମଜୁରିଆ ଏବଂ ରାସ୍ତାକଡ଼ ବ୍ୟବସାୟୀମାନେ ବହୁ କଷ୍ଟରେ ଦିନ କାଟୁଥିବା ଦେଖାଯାଇଛି।
ଜନଜୀବନକେ ମୁସ୍କିଲ କରିଦେଲାନ ପୁରା। ଆମେ ଅସହ୍ୟ ତାତିରେ ମରିଗଲୁନ ପୁରା। ଘରୁ ବାହାରି ନା ହେବାର କି ଘରେ ବି ରହି ନା ହେବାର।
ଖରା ଗରମରୁ ତ ପ୍ରବଳ ମାତ୍ରାରେ ଲୋକଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି ଏକରେ, ଦୁଇରେ ଝାଳ ଏମିତି ବହୁଛି ଯେ ଅସହ୍ୟ ହେଇଯାଉଛି ଲୋକମାନେ। ତ ଆମେମାନେ ଗଛ ଛାଇରେ ବସିଛୁ, ଯାତ୍ରୀମାନେ ଦେଖୁନ ଖାଁ ଖାଁ ଲାଗୁଛି, କେହି ଲୋକ ନାହିଁ।
4 ଦିନ ଯାଏ ତାତିରୁ ମିଳିବନି ନିସ୍ତାର। 25 ତାରିଖରୁ 29 ତାରିଖ ଯାଏ ଗ୍ରୀଷ୍ମ ଲହରୀ, ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍ ଓ ୱାର୍ମ ନାଇଟ୍ ପାଇଁ ତିନିଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗ୍ରୀଷ୍ମ ଲହରୀ ପାଇଁ ଚାରି ଜିଲ୍ଲା ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି ଓ ନୂଆପଡ଼ାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବି ହିଟ୍ ୱେଭ୍ ଏବଂ ୱାର୍ମ ନାଇଟ୍ ପାଇଁ ତିନିଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧକୁ ରେଡ୍ ଆଲର୍ଟ ଜାରି ହୋଇଛି। 29 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ଧୀରେ ଧୀରେ ହ୍ରାସ ପାଇବ ତାପମାତ୍ରା। 30 ତାରିଖ ପରଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିବ।
ଆମର ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ମଧ୍ୟ ରହିବାର ସମ୍ଭାବନା ରହିଛି। ଗରମ ରାତ୍ରି ରହିବାର ସମ୍ଭାବନା ରହିଛି। ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଲାଗି ରହିବ।
ପ୍ରବଳ ଗ୍ରୀଷ୍ମ ଲହରୀ ମଧ୍ୟରେ ବରଗଡ଼ରେ କାଳବୈଶାଖୀ ତାଣ୍ଡବ। କିଛି ସମୟ ତୀବ୍ର ପବନ ଯୋଗୁଁ ଟାଉନ ଥାନା ସମ୍ମୁଖରେ ଥିବା ଧନୁଯାତ୍ରା ତୋରଣ ଭାଙ୍ଗିଯାଇଛି। ଦୁଇ ଜଣ ଯୁବକଙ୍କ ଉପରେ ଧନୁଯାତ୍ରା ତୋରଣ ଖସି ପଡ଼ିଥିବା ବେଳେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। Bureau report, Kalinga TV.